ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ସାମସଙ୍ଗ ଗ୍ୟାଲେକ୍ସି F16 ସିରିଜ୍ର ଯେଉଁ 10,000 ଟଙ୍କାରେ 5G mobile ମିଳୁଛି, ତ ଏହି ମୋବାଇଲଟା କେମିତି ଅଛି ଆମେ ସମ୍ପୂର୍ଣ୍ଣ ଜାଣିବା। ଆପଣ ଯଦି ସାମସଙ୍ଗ ଗ୍ୟାଲେକ୍ସି 10,000 ଟଙ୍କାରେ F16 ସିରିଜ୍ର ମୋବାଇଲ କିଣିବାକୁ ଯାଉଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖି ନିଅନ୍ତୁ। ଆଉ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କର ଯେକୌଣସି ବଜେଟ୍ ରହିଛି ମୋବାଇଲ କିଣିବା ପାଇଁ, ତାହେଲେ ଆମ ଚ୍ୟାନେଲରେ ବହୁତ ସାରା ମୋବାଇଲର ଯେଉଁଟାକି ରିଭ୍ୟୁ ଗୁଡ଼ାଏ ରହିଛି ଏବଂ ଲୋକଙ୍କର ମତାମତ ରହିଛି, ଯେଉଁଥିରେ କି ଆପଣମାନେ ଯଦି ଭିଡ଼ିଓ ଦେଖିକି ଆପଣ ମୋବାଇଲ କିଣିବେ, ତାହେଲେ ଆପଣମାନେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ଏବଂ ମୋବାଇଲଟା ବହୁତ ଭଲ ଆସିବା। ଆପଣ ଜାଣିଥିବେ, ଯେଉଁମାନେ ବି ରେଗୁଲାର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତ ଆମେ କ'ଣ ହୁଏ କି ଲୋକ ଯେଉଁ କିଣିଛନ୍ତି ମୋବାଇଲ, ସେମାନେ ବ୍ୟବହାର କରୁଛନ୍ତି ଏବଂ ସେମାନେ ଯେଉଁ ବ୍ୟବହାର କରୁଛନ୍ତି, ତ ତାଙ୍କୁ କ'ଣ କ'ଣ ଅସୁବିଧା ହେଉଛି ଏବଂ କ'ଣ କ'ଣ ସୁବିଧା ହେଉଛି, ସେମାନେ ଯେଉଁଟାକି ମତାମତ ଦେଉଛନ୍ତି ଏବଂ ସେମାନଙ୍କର ମତାମତକୁ ନେଇକି ଆମେ ଯେଉଁଟାକି ଭିଡ଼ିଓଟା କରୁ। ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆସେ ଏବଂ ସେମାନେ ଅନବକ୍ସିଂ କରିକି ଦେଖାନ୍ତି ଏବଂ ଭଲ ଜିନିଷ ଗୁଡ଼ିଏ ଦେଖାନ୍ତି ଏବଂ ଖରାପ ଜିନିଷ ଗୁଡ଼ାକୁ ହାଇଡ୍ କରିଦିଅନ୍ତି। ତ ଚାଲନ୍ତୁ ଆମେ ଜାଣିବା ଏହି ଗ୍ୟାଲେକ୍ସି F16 5G ମୋବାଇଲରେ କ'ଣ କ'ଣ ରହିଛି ଆଉ ଏହି ମୋବାଇଲ ଫୋନ୍ଟା 10,000 ଟଙ୍କାରେ ବେଷ୍ଟ ରହିବ ନା ନାହିଁ, ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ତ ପ୍ରଥମେ ଦେଖିବା, ଗ୍ୟାଲେକ୍ସି F16ରେ ରହିଛି 6.6 inch full HD plus PLS LCD panel, ଯାହା 120 Hz refresh rate ଦେଇଛି। ଏହି ମୋବାଇଲରେ ଯେଉଁଟାକି ଆପଣଙ୍କୁ 6.6 ଇଞ୍ଚ ଡିସପ୍ଲେ ମିଳିବ। ତାପରେ ୟାର ରିଫ୍ରେଶ୍ ରେଟ୍ ଯଦି ଦେଖିବା, 120 Hz refresh rate ଦେଇଛି। ତାପରେ ଆମେ ଦେଖିବା ଏହାର ପ୍ରୋସେସର କେମିତି ଅଛି। ଏହି ଫୋନ୍ରେ ଦିଆଯାଇଛି Exynos 1330 5 nm octa-core processor ଦେଇଛି। ଡେ ଟୁ ଡେ ଟାସ୍କ ଓ ମଧ୍ୟମ ଲେଭଲ୍ ଗେମିଂ ପାଇଁ ଏହି ପ୍ରୋସେସର ଭଲ ପରଫର୍ମ କରିବ, ଯେଉଁଟାକି ଆପଣମାନେ ଯଦି ଅଳ୍ପ କିଛି ନର୍ମାଲ ଗେମ୍ ଖେଳୁଛନ୍ତି, ତ ଏଥିରେ ବହୁତ ଭଲ ହେବ। ଆଉ ଯଦି ବି ଆପଣମାନେ ବେଶୀ ଏମ୍ବିର ଆପଣମାନେ ଲୋଡ଼୍ କରୁଛନ୍ତି ଆଉ ବେଶୀ ପ୍ରେସର ଦେଉଛନ୍ତି, ତ ଏହି ମୋବାଇଲଟା ଯେଉଁଟାକି ଆପଣଙ୍କ ପାଇଁ ଠିକ୍ ରହିବନି। ତାପରେ PUBG, BGMI, Free Fire Max ମଧ୍ୟମ ସେଟିଂରେ ଶୁଦ୍ଧ ଚାଲିବ। ଏଇଟା ମିଡ଼ିୟମ୍ ହିସାବରେ ଚାଲିବ, ଯେଉଁଟାକି PUBG, BGMI, Free Fire Max ଏସବୁ କିଛି ଯେଉଁଟାକି ମଧ୍ୟମ ଧରଣରେ ଚଲିବ, ଅଳ୍ପ କିଛି ଚଲିବ। ଆଉ ଆପଣ ପୁରା ହିସାବରେ ଏଠି ଆପଣମାନେ ଗେମ୍ ପ୍ଲେ କରିପାରିବେନି ଏହି ମୋବାଇଲରେ, କାହିଁକିନା ଦାମଟି ବି ବହୁତ କମ୍ ରହୁଛି ଏହାର ଦାମଟି। ତ ତାପରେ ଦେଖିବା, ଏହି ମୋବାଇଲରେ ଆପଣଙ୍କୁ 6 GB, 8 GB RAM ମିଳିବ। ଆପଣଙ୍କର ଅନୁସାରେ ଆପଣ ଯଦି 6 GB ର୍ୟାମ୍ର କିଣୁଛନ୍ତି, ତ ଆପଣଙ୍କୁ 10,000 ଟଙ୍କାରେ ମିଳିଯିବ। 8 GB RAM କିଣୁଛନ୍ତି, ତ ଆହୁରି ଟିକେ ଦାମ ପଡ଼ିବ। ର୍ୟାମ୍ ପ୍ଲସ୍ ସପୋର୍ଟ ଷ୍ଟୋରେଜ୍ ଆପଣଙ୍କୁ 128 GB, UFS 2.2 extendable to up to 1 TB ମିଳିବ। ତ ତାପରେ ଦେଖିବା ଆମେ କ୍ୟାମେରା। କ୍ୟାମେରା ଯଦି ଦେଖିବା, ଆପଣଙ୍କୁ 50 ଏମ୍ପିୟର ପଛପଟ କ୍ୟାମେରା ମିଳିବ ଏବଂ ପ୍ଲସ୍ ଆପଣଙ୍କୁ 2 ଏମ୍ପିୟର ଡେପ୍ଥ ସେନ୍ସର ମିଳିଯାଉଛି। ଆଉ ଆଗ କ୍ୟାମେରା ଦେଖିବା, ଫ୍ରଣ୍ଟ କ୍ୟାମେରା ଯଦି ଦେଖିବା, 13 ଏମ୍ପିୟର ସେଲ୍ଫି କ୍ୟାମେରା ଦେଉଛି। ଡେ ଲାଇଟ୍ରେ ତୁଲିବା ଫଟୋ ଗୁଡ଼ିକ ଡିଟେଲ୍ ନ୍ୟାଚୁରାଲ୍ କଲର୍ ଥିବ। ତ ଏଥିରେ ଯେଉଁଟାକି ଆପଣଙ୍କୁ କହି ରଖୁଛି, ଅଳ୍ପ କିଛି ଠିକ୍ ଅଛି। ତ କ୍ୟାମେରାଟା ସେତେ ଖାସ୍ ନାହିଁ, ଆପଣଙ୍କୁ କହି ରଖୁଛି। ଆପଣମାନେ ଅଳ୍ପ କିଛି ଫଟୋ କରୁଛନ୍ତି, ଏଡ଼ିଟିଂ କରୁଛନ୍ତି, ତ ତାହେଲେ ଆପଣ HD quality ପାଇବେ। ତ ତାପରେ ଆପଣ ଭିଡ଼ିଓ ରେକର୍ଡ଼ିଂ ଯେଉଁଟାକି 1080 ପିଏସ୍ରେ ଆପଣମାନେ କରିପାରିବେ। ଭିଡ଼ିଓ ରେକର୍ଡ଼ିଂଟା ସପୋର୍ଟ ବହୁତ ଭଲ ଅଛି। ତ ତାପରେ ଯଦି ବ୍ୟାଟେରୀ ଦେଖିବା, ଏଥିରେ ରହିଛି ଧମାକେଦାର 6000 mAh battery, ଯାହା 2 ଦିନ ପର୍ଯ୍ୟନ୍ତ ଆସାନୀରେ ଚାଲିଯିବ। ତ ଏହି ମୋବାଇଲରେ ଯେଉଁଟାକି 6000 mAh battery ରହୁଛି ଏବଂ 6000 mAh ବ୍ୟାଟେରୀଟା ଯେଉଁଟା 2 ଦିନ ପର୍ଯ୍ୟନ୍ତ ଆପଣମାନେ ବ୍ୟବହାର କରିପାରିବେ। ଏହା ସହିତ ଆପଣଙ୍କୁ 50 ୱାଟ୍ ଫାଷ୍ଟ ଚାର୍ଜିଂ ମିଳିବ, ସପୋର୍ଟ ମିଳିବ, ଫାଷ୍ଟ ଚାର୍ଜିଂ ମିଳିବ। କିନ୍ତୁ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ଏହି ମୋବାଇଲରେ ଚାର୍ଜରଟା ମିଳିବନି। ଆପଣମାନେ ଏକ୍ସଟ୍ରା ଯେଉଁଟାକି ଗୋଟେ ଚାର୍ଜର କିଣିବାକୁ ପଡ଼ିବ। ଏହା ଯେଉଁଟାକି ବହୁତ ଦୁଃଖର କଥା। ତ ତାପରେ ଦେଖିବା ଏଥିର ସଫ୍ଟୱେର୍ କ'ଣ ରହିଛି। ଫୋନ୍ ଚାଲିଛି One UI Core 6.1 basis Android 14। ତ ଏଥିରେ ଯେଉଁଟାକି ବେସିସ୍ ଅନ୍ ଆଣ୍ଡ୍ରଏଡ଼୍ 14 ଦେଇଛି। ସ୍ମୁଥ୍ ଏବଂ କ୍ଲିନ୍ ୟୁଜର୍ ଇଣ୍ଟରଫେସ୍ ରହିଛି, କୌଣସି ବେଶୀ ବ୍ଲୋଟୱେୟାର ନାହିଁ। ତ 2 ବର୍ଷ ଯେଉଁଟାକି ମେଜର ଆଣ୍ଡ୍ରଏଡ଼୍ ଅପଡ଼େଟ୍ ପାଇବେ, ପ୍ଲସ୍ ଆପଣଙ୍କୁ 4 ବର୍ଷ ସିକ୍ୟୁରିଟି ଅପଡ଼େଟ୍ ମିଳିବ। ତାପରେ କନେକ୍ଟିଭିଟି ଦେଖିବା, ଆପଣଙ୍କୁ 5G support ମିଳିବ, dual SIM plus dedicated SD card slot ଆପଣଙ୍କୁ ମିଳିବ। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ମିଳିବ ଆପଣଙ୍କୁ ସାଇଡ଼୍ରେ, ଯେଉଁଟାକି ଫିଙ୍ଗର ପ୍ରିଣ୍ଟ ଲକ୍ ଅନଲକ୍ କରିପାରିବେ ସାଇଡ଼୍ରେ ଯେଉଁଟାକି ଦେଇଛି। ତାପରେ ଫେସ୍ ଅନଲକ୍ ବି ରହିଛି, ଡଲବି ଅଟମୋସ୍ ଅଡ଼ିଓ ସପୋର୍ଟ ଦେଇଛି। ତାପରେ ଏଇଥିରେ ଦେଖିବା, ଭଲ ଡିସପ୍ଲେ କ୍ୱାଲିଟି, 120 Hz ଦେଇଛି, 6000 mAh battery backup ଦେଇଛି। ତାପରେ କ୍ଲିନ୍ ଆଣ୍ଡ ସ୍ମୁଥ୍ UI ଦେଇ କୋର୍ ଦେଇଛି, ତାପରେ 5 nm processor ଦେଇଛି। ବକ୍ସରେ ଚାର୍ଜର ମିଳୁନାହିଁ। ଲୋ ଲାଇଟ୍ କ୍ୟାମେରା ଫଟୋ ଏଭାରେଜ୍। ତ ଏଥିରେ ଯେଉଁଟାକି ଲୋ ଲାଇଟ୍ ବହୁତ କମ୍ କ୍ୟାମେରା ଟିକେ ଏଇଟା ଦେଉଛି। ତ ପ୍ରାଇସ୍ ଯଦି ଦେଖିବା ଆପଣମାନେ, ଯେଉଁଟାକି 10ରୁ 14-15 ହଜାରରେ ଆପଣଙ୍କୁ ଏହି ମୋବାଇଲଟା ମିଳିଯିବ। ଆଉ ଏଥିରେ ଯେଉଁଟାକି ଲୋକଙ୍କର ମତାମତ ଅଳ୍ପ କିଛି ଦେଖିଛି, କାହିଁକିନା ଏହି ସାମସଙ୍ଗ ଗ୍ୟାଲେକ୍ସି F16 ବହୁତ କମ୍ ଲୋକ କିଣିଛନ୍ତି। ଆଉ ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ବହୁତ କଷ୍ଟ ହୁଏ ଲୋକଙ୍କର ମତାମତ ନେବା ପାଇଁ, ବହୁତ ସମୟ ଲାଗେ ରିସର୍ଚ୍ଚ କରିବା ପାଇଁ। ଯେଉଁମାନେ କିଣିଛନ୍ତି, ତ ତାଙ୍କର ମତାମତ ନେବା ପାଇଁ ବହୁତ ସମୟ ଲାଗିଯାଏ। ତ ସେଥିପାଇଁ ଯେଉଁଟାକି ବର୍ତ୍ତମାନ ଏହି ମୋବାଇଲଟା ବେଶୀ ଲୋକ କିଣିନି। ତେବେ ଏହି ଥିଲା ସାମସଙ୍ଗ ଗ୍ୟାଲେକ୍ସି F16 5Gର ସମ୍ପୂର୍ଣ୍ଣ ଭିଡ଼ିଓ ରିଭ୍ୟୁ। ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଆଉ ଆପଣଙ୍କର ମନରେ କୌଣସି ପ୍ରଶ୍ନ ରହିଗଲା, ତାହେଲେ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତାର ଉତ୍ତରଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି। ଆଉ ଆପଣଙ୍କର କେଉଁ ମୋବାଇଲ ପସନ୍ଦ ଏବଂ ଆପଣ କେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ସେ ମୋବାଇଲ ବି କମେଣ୍ଟ କରନ୍ତୁ। ଆଉ କେଉଁ ମୋବାଇଲ ଆଗାମୀ ଦିନରେ କିଣିବାକୁ ଚାହୁଁଛନ୍ତି, ତାହା ବି କମେଣ୍ଟ କରନ୍ତୁ। ଆଉ ଏ ଭାଇକୁ ଟିକେ ଗୋଟେ ଲାଇକ୍ ନିଶ୍ଚୟ କରିବେ।